ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଉ 3 ମାସ ମାଗଣାରେ ମିଳିବ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ। ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 2,92,000 ପରିବାରର 9,05,000 ଜଣ। 49 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ ସରକାର। ନିର୍ବାଚନ ନ ହେଉଣୁ ଦିଶିଲାଣି କନ୍ଦଳ। ମଲ୍ଲିକାର୍ଜୁନଙ୍କୁ ପରୋକ୍ଷ ଟାର୍ଗେଟ କଲେ ଶଶି ଥରୁର। କହିଲେ, ପରିବର୍ତ୍ତନ ଚାହୁଁନଥିଲେ ଖାର୍ଗେଙ୍କୁ ଦିଅନ୍ତୁ ଭୋଟ। ରାଜ୍ୟସଭାର ବିରୋଧୀ ଦଳ ନେତା ପଦରୁ ମଲ୍ଲିକାର୍ଜୁନଙ୍କ ଇସ୍ତଫା। କେଶରୀନାଥ ତ୍ରିପାଠୀଙ୍କ ପ୍ରାର୍ଥୀପତ୍ର ରଦ୍ଦ। ଗାନ୍ଧୀ ଆନୁଗତ୍ୟକୁ ନେଇ ବଳ କଷାକଷି ଆରମ୍ଭ। ଭାଇ ପରେ ଭଉଣୀର ସନ୍ଦେହଜନକ ମୃତ୍ୟୁ। ଜୟପୁର ପାରାବେଡ଼ାରେ 3 ଦିନ ତଳେ ଛାତ ଉପରୁ ମିଳିଥିଲା ଗଦାଧର ନାୟକଙ୍କ ପୁଅର ମୃତଦେହ। ଆଜି ସେହି ଛାତ ଉପରୁ ବଡ଼ ଝିଅର ମୃତଦେହ ଉଦ୍ଧାର। ଏବେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ହତ୍ୟା ନା ଆତ୍ମହତ୍ୟା, ବଢୁଛି ସସ୍ପେନ୍ସ। ଜୟପୁର ଟାଉନ ଥାନା ପୋଲିସର ତଦନ୍ତ। ପୁଣି ଭୁବନେଶ୍ୱରରେ ଆତ୍ମହତ୍ୟା। ନୟାପଲ୍ଲୀ ଅଞ୍ଚଳରେ ଯୁବତୀଙ୍କ ଆତ୍ମହତ୍ୟା। ମୃତ ଯୁବତୀ ହେଲେ ଢେଙ୍କାନାଳର କଳ୍ପନା ବାରିକ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କାହିଁକି କଳ୍ପନା ନେଲେ ଚରମ ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କୋରାପୁଟ ଟାଉନ ଥାନା ଅଞ୍ଚଳରୁ ଅପହୃତ ନାବାଳକ ଉଦ୍ଧାର। ତିନି ଗିରଫ, କୋର୍ଟ ଚାଲାଣ। ଟାର୍ଗେଟରେ ଥିଲା ସୁନା ବେପାରୀଙ୍କ ପୁଅ। ତାକୁ ନ ପାଇ ମାଣିକ ଦାସଙ୍କ ପୁଅକୁ ନେଇଥିଲେ ଉଠାଇ। ଇନଷ୍ଟାଗ୍ରାମରେ ଫଟୋ ପଠାଇ ମାଗିଥିଲେ 90 ଲକ୍ଷ। ଫରେନ୍ସିକ୍ ଲ୍ୟାବ୍ ଓ ସାଇବର ସେଲ୍ର ସହାୟତାରେ ପୋଲିସକୁ ସଫଳତା। 5Gର ନୂଆ ଯୁଗ। ଅତ୍ୟାଧୁନିକ ସେବା ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ହେବ ଉପଲବ୍ଧ। 2023 ଡିସେମ୍ବର ସୁଦ୍ଧା ଦେଶବାସୀ ନେବେ ସୁଯୋଗ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରେ ହେଲା ଡେମନଷ୍ଟ୍ରେସନ। ପିଏଫଆଇ ଉପରେ ବ୍ୟାନ୍ ପରେ ପୁଣି କଠୋର କେନ୍ଦ୍ର ସରକାର। ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ନିଷେଧାଦେଶ। ବିଦେଶୀ ଲିଙ୍କ, ଦେଶ ବିରୋଧୀ କାର୍ଯ୍ୟକଳାପ ଲାଗି ଗତ ସପ୍ତାହରେ ହୋଇଥିଲା ରେଡ୍। ବର୍ତ୍ତମାନ ସୁଦ୍ଧା ନିଷେଧ ହେଲାଣି 100ଟି ୟୁଟ୍ୟୁବ୍ ଚ୍ୟାନେଲ, ଚାରିଟି ଫେସବୁକ୍ ପେଜ୍। ପାର୍ବଣ ପାଇଁ ସିଲଭର ସିଟି କଟକରେ ଟାଇଟ୍ ସିକ୍ୟୁରିଟି। ନିୟୋଜିତ ହେବେ 55 ପ୍ଲାଟୁନ୍ ଫୋର୍ସ। ଛଅ ଅତିରିକ୍ତ ଡିସିପି, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର ହେବେ ମୁତୟନ। ପ୍ରେସମିଟ୍ କରି ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଇନ ଶୃଙ୍ଖଳା ପାଇଁ ବୁଲିବ 20ଟି ପିସିଆର। ମଦ୍ୟପଙ୍କ ଉପରେ ବିଶେଷ ନଜର।